ଏଇ ଦେଖିପାରୁଛନ୍ତି ଆପଣମାନେ, ଏ ହେଲା ଦିବ୍ୟାଂଶର ଟେବୁଲ୍ ବନା ଚାଲିଛି। ଆଉ ସକାଳୁ ସକାଳୁ ମିସ୍ତ୍ରୀ ପଳେଇ ଆସିଛନ୍ତି ଆଉ ଟେବୁଲ୍ ବନାଉଛନ୍ତି, ଷ୍ଟଡ଼ି ଟେବୁଲ୍। ତ ଦିନେ 2 ଦିନ ହେଇଗଲାଣି କାମ ଚାଲିଛି। ଆଉ ଆଜି ତ ଆପଣମାନେ ଜାଣିପାରୁଛନ୍ତି ପଣା ସଂକ୍ରାନ୍ତି, ତ ସେଇଥିପାଇଁ ସକାଳୁ ସକାଳୁ ଗାଧେଇକି ପୂଜା ସରିଗଲାଣି ସବୁ। ଆଉ ଶ୍ରୀୟୁ ଜମା ରହୁନି, ସେ କାନ୍ଦୁଛି। ତ ମୁଁ ତଳକୁ ଆସିଥିଲି ତାକୁ ଦେଖିବା ପାଇଁକା। ଆଉ କ'ଣ ପାଇଁ ନା ସେଇଟା ଟିକେ କାମ ବି ଚାଲିଛି, ଷ୍ଟଡ଼ି ଟେବୁଲ୍ ବନା ହେଉଛି, ତ ଘରେ ହିଁ ବନା ହେଉଛି, ସେଇଥିପାଇଁକା ସିଆଡ଼େ ବି ଦେଖିବା ପାଇଁ ପଡ଼ୁଥିଲା। ଆଉ ଏଇଠି ଦେଖନ୍ତୁ ଦିବ୍ୟାଂଶ କ'ଣ କରୁଛି। ଦିବ୍ୟାଂଶ ଆରାମସେ ସୋଫାରେ ବସିକି ପୁରା ଟିଭି ଲଗେଇ ଦେଇଛି, ଟିଭି ଦେଖା ଚାଲିଛି। କ'ଣ ପାଇଁ ନା ଏକ୍ଜାମ୍ ତ ସରିଲା, ଏବେ ଛୁଟି ହିଁ ଛୁଟି, ବିଲକୁଲ ବହି ହିଁ ଖୋଲୁନି, ମାନେ ପଢ଼ାପଢ଼ି ଟୋଟାଲ୍ କରୁନି। ତ ଏଇ ଟାଇପ୍ର ଟାଇମ୍ ତା'ର ବିତି ଯାଉଛି ମୋ ଟିଭି ମୋବାଇଲ ଦେଖିକି। ଆଉ ସେ ତା ମାମୁଁ ମୁହଁ ଲୁଚେଇଲାଣି ସିଏ, ଆକ୍ଚୁଆଲି ସିଏ ବି ଟିଭି ଦେଖୁଥିଲା ବସିକି। ଆଉ ଏଇଠି ଦେଖନ୍ତୁ ଶ୍ରୀୟୁ ପୁରା କାନ୍ଦି କାନ୍ଦି ପୁରା ତା ମୁହଁ ପୁରା ଶୁଖିଯାଇଛି। ଆକ୍ଚୁଆଲି କ'ଣ ପାଇଁ କେଜାଣି ବହୁତ ଜୋରରେ କାନ୍ଦୁଛି ଆଜିକାଲି। ଆଉ ଚାଲନ୍ତୁ ଦେଖୁ।
ଦେଖ ଆମ ଶ୍ରୀ କେତେ ବଡ଼ ହେଇଗଲାଣି। ତ ସାଙ୍ଗମାନେ, ମୁଁ ବ୍ଲଗ୍ ବନେଇ ପାରୁନଥିଲି, ତ ଆଜିଠୁ ମୁଁ ଷ୍ଟାର୍ଟ କରୁଛି ପୁଣି ଆଉଥରେ ମୋର ବ୍ଲଗ୍। ଆଉ ଦେଖିବା ପୁରୁଣା ଚ୍ୟାନେଲରେ ଦେଉଛି କି ନୂଆ ଚ୍ୟାନେଲରେ, ତ ଆପଣମାନେ ଜାଣିପାରିବେ। ଏଇ ଦେଖ, ଲାଇଟ୍ ଏବେ ଜଳିଗଲା ନା। ହ୍ୟାଲୋ କରିଦो, ହ୍ୟାଲୋ କର, ହ୍ୟାଲୋ କର। ଜନି ଜନି ବୋଲ ଦୋ, ଜନି ଜନି ବୋଲ, ଜନି ଜନି ବୋଲ। Yes papa. Eating sugar? No papa. Telling lies? No papa. Open your mouth. Open your mouth. Ha ha ha. ଦେଖ, ଆଉ ଶ୍ରୀ ଗୋଟେ ରାଇମ୍ ଶିଖେଇଛି ଜନି ଜନି। ତ ଆପଣମାନଙ୍କୁ ମୁଁ ନା ୟାର ଗୋଟେ ନୂଆ ଭିଡ଼ିଓଟେ ବନେଇକି ଦେବି, ପୁରା ସ୍ପେଶାଲ ନୂଆ ଭିଡ଼ିଓ ବନା ହେଇଛି, ଆପଣଙ୍କୁ ଦେଖେଇଦେବି। ଆଉ ଏଇଟା ହେଲା ଜଷ୍ଟ ଟ୍ରେଲର, ଏ ନା ବାବୁ, ଜଷ୍ଟ ଟ୍ରେଲର। ହଁ, ୟା ଦେଖ, ୱାସ୍ ଏରିଆରେ କେତେ ସୁନ୍ଦର ଦେଖାଯାଉଛି ପିକ୍ଚର। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆମ ଶ୍ରୀ ସହିତ ଆମେ ବ୍ଲଗ୍ ସୁଟ୍ କରିଛୁ। ଆଉ ଆପଣମାନଙ୍କୁ ଦେଖାଉଛି, ମୋର ପୂଜା ବି ସରିଯାଇଛି। ମା ତାରିଣୀଙ୍କ ଫଟୋ ଦେଖନ୍ତୁ ଆପଣମାନେ। ତ ପୂଜା ସରିଯାଇଛି ମୋର ସକାଳୁ ସକାଳୁ, ଆଉ ଚଉରା ପୂଜା ବି ହେଇଯାଇଛି। ଆଉ ସାମାନ ଆଣିବା ପାଇଁକା ପଠେଇଥିଲି କ୍ୱାର୍ଟର ଆଡ଼େ ସୁନୀଲକୁ, ତ ସେ ପୂଜା ସାମାନ ନେଇକି ପଳେଇ ଆସିଲା ଯେମିତି ସାଙ୍ଗେ ସାଙ୍ଗେ ସାରିଦେଲି। ଆଉ ଏପଟେ ଦେଖନ୍ତୁ ଶ୍ରୀୟୁ ଆମର, ଶ୍ରୀୟୁ ନିକାଲୋ, ହାତ ନିକାଲୋ। ତ ଶ୍ରୀ ଆମର ବଡ଼ ହେଇଗଲାଣି ନା। ତ ବହୁତ ଦିନ ପରେ ଆପଣମାନେ ମୋର ବ୍ଲଗ୍ ଦେଖିବା ପାଇଁକା ପାଇବେ। ଆପଣଙ୍କୁ କ'ଣ କେମିତି ଲାଗୁଛି ବ୍ଲଗ୍ ନିହାତି ଜଣେଇବେ। ଆଉ ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇ ପାରୁନଥିଲି କହିଲେ ଶ୍ରୀ ପାଇଁକା, ଶ୍ରୀ ବହୁତ ଦୁଷ୍ଟ ହେଉଛି ଆଉ ଦିବ୍ୟାଂଶର ବି ଏକ୍ଜାମ୍ ଚାଲିଥିଲା, ମେନ୍ ଏକ୍ଜାମ୍, ତ ସେଇଥିପାଇଁକା ମୁଁ ପୁରା ବ୍ଲଗ୍ ଷ୍ଟପ୍ କରିଦେଇଥିଲି। ଆଉ ଇଣ୍ଟରେଷ୍ଟ ବି ଲାଗୁନଥିଲା ମଝିରେ। ତ ପୁଣି ଆଉ ଥରେ ଇଣ୍ଟରେଷ୍ଟ ଲାଗିଛି ଯେହେତୁ ମୁଁ ପୁଣି ଆଉ ଥରେ ବନଉଛି। ତ ଦେଖିବା ମୁଁ ନୂଆ ଚ୍ୟାନେଲରେ ବନେଇକି ବ୍ଲଗ୍ଟା ଛାଡ଼ିବି କି ପୁରୁଣା ଚ୍ୟାନେଲରେ, ଆପଣମାନଙ୍କୁ ଜଣେଇଦେବି।
ତ ଆପଣମାନେ ଦେଖିପାରୁଛନ୍ତି ମୋର ପୂଜା ସରିଗଲାଣି ମା ତାରିଣୀଙ୍କର। ଆଉ ଏପଟେ ଦେଖନ୍ତୁ ପୁରା ୱାସ୍ ଏରିଆରେ କେତେ ସୁନ୍ଦର ଲାଇଟ୍ ଲାଗୁଛି, ମାନେ ନ୍ୟାଚୁରାଲ୍ ଲାଇଟ୍। ତ ଏଇଠି ଭିଡ଼ିଓ ବନେଇଲେ ପୁରା କ୍ଲିନ୍ ଲାଗେ। ଆଉ ଆପଣମାନେ ଜାଣିଛନ୍ତି ଆଜି ପଣା ସଂକ୍ରାନ୍ତି ତ ଅଛି, ତ ଘଟଗାଁରେ ବହୁତ ଭିଡ଼ ଥିବ। ଗଲେ ବି ମାନେ ପଶିକି ଦର୍ଶନ କରିବା ମାଆଙ୍କର ବହୁତ ମୁସ୍କିଲ ଆଜିକାଲି, ମାନେ ଟାଇମ୍ରେ ଯେତିକି ଲୋକ ସଂଖ୍ୟା ହେଲେଣି, ତ ପ୍ରବଳ ଭିଡ଼ ହେଇଥିବ। ଆଉ ଏମିତିରେ ବି ମୁଁ ଏବେ ଭୋପାଳରେ ଅଛି, ଆଉ କେତେ ବର୍ଷ ହେଲାଣି ମୁଁ ଟୋଟାଲି ଯାଇନି। ପଣା ସଂକ୍ରାନ୍ତି ବିଲକୁଲ ଓଡ଼ିଶାରେ ମନେଇ ହେଉନି। ତ ଦେଖନ୍ତୁ ଆପଣମାନେ ଭୋପାଳରେ ମୁଁ କ'ଣ କେମିତି ପଣା ସଂକ୍ରାନ୍ତି ମନେଇଛି। ଏଗୁଡ଼ା ସବୁ ଜାମୁ ଡାଳ ଆଉ କିଛି ନେଇକି ଆସିଥିଲା ସୁନୀଲ, ତ ସେଗୁଡ଼ାକ ବାନ୍ଧି ଦିଆହେଇଛି। ଆଉ ଏଇଟା ହେଲା ବସ୍ତ୍ରା ମାଠିଆ ଟାଙ୍ଗିଛି ମୁଁ ତୁଳସୀ ଚଉରା ପାଖରେ। ଆକ୍ଚୁଆଲି ମୋର ଛୋଟ ଗଛଟେ, ତୁଳସୀ ଗଛଟେ ଅଛି, ଯେଉଁଟାକି ବଡ଼ ହେଇନି, ଏବେ ଲଗା ହେଇଛି, ଶୁଖି ଯାଇଥିଲା ବଡ଼ ଗଛଟା, ତ ସେଥିପାଇଁକା।
ବଦମାସ ବଚ୍ଚା। ଉପରେ ଆମର କାଠ କାମ ଚାଲିଛି। बन गया ढांचा।
ହାପି।
ହାପି ପଣା ସଂକ୍ରାନ୍ତି ସାଙ୍ଗମାନେ। ତ ସେଇଥିପାଇଁକା ଆଜି ପଣା ସଂକ୍ରାନ୍ତି ଯେହେତୁ ବେଲପଣା ତ ବନେଇବା ନିହାତି ଦରକାର। ଆଉ ଆପଣମାନେ ବି ସବୁ ବେଲପଣା ବନାନ୍ତୁ ଆଉ ଗରମ ଦିନରେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ବେଲପଣା ପିଅନ୍ତୁ। ଗୋଟେ ଗୋଟେ ଗ୍ଲାସ୍, କମ୍ ସେ କମ୍ ଗୋଟେ ଗୋଟେ ଗ୍ଲାସ୍, ବହୁତ ମାନେ ପେଟ ଥଣ୍ଡା ରଖିବ ଆଉ ବହୁତ ହେଲ୍ଦି ବି। ଆଉ ଆପଣମାନଙ୍କୁ ଦେଖାଉଛି ଆଜିର ବେଲପଣା ରେସିପି ଆଉ କିଛି ଶ୍ରୀୟୁ ଆଉ ମୋର ମାନେ ଇଏ ପ୍ରସ୍ତୁତି। ତ ଆପଣମାନେ ଦେଖୁଛନ୍ତି, ଶ୍ରୀୟୁ ଆମର କୁକିଂ ମ୍ୟାନ୍ ବନିଗଲାଣି। ଆଉ ମୁଁ ବେଲକୁ ପୁରା ଚକୁଟିକି ତା'ର ପାଣି ରସ ଯେଉଁ ଇଏ କରିଛନ୍ତି, ମୁଁ ସେଇଟାକୁ ଗୋଟେ ଜାଗାରେ ରଖିଦେଇଛି, ବଡ଼ ମାନେ ଜାଗାରେ, ବଡ଼ ଜାଗାରେ। ଆଉ ସେଇଠି ସେ ତା'ର ରସଟା ଯେଉଁ ଖଦଡ଼ା ଅଂଶଟା ଚିପୁଡ଼ିକି ମୁଁ କାଢ଼ି ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଫ୍ରୁଟ୍ସ ନେଇଯାଇଛି, କଦଳୀ ନେଇଛି, ଏଇଟା ହେଲା ଗୁଡ଼ ଆଉ ନଡ଼ିଆ କୁରା, ଅଙ୍ଗୁର, ଛେନା ମୁଁ ନେଇଛି ଏତିକି। ଆଉ ଡ୍ରାଏ ଫ୍ରୁଟ୍ସ ବି ଆପଣମାନେ ଚାହିଁଲେ ମିଶାଇ ପାରିବେ। ଯାହା ବି ଫ୍ରୁଟ୍ସ ଥିବ ଘରେ ଆପଣମାନେ ଆଡ଼୍ କରିପାରିବେ ଏଥିରେ। ତ ମୋ ପାଖରେ ଯେତିକି ଫ୍ରୁଟ୍ସ ଥିଲା, ମୁଁ ସେୟା ଆଡ଼୍ କରୁଛି। ଆଉ ତାପରେ ଆପଣମାନେ ଚିନି ବି, ଯାହାକୁ ବେଶୀ ଟିକେ ମିଠା ଖାଇବା ପାଇଁକା ଇଚ୍ଛା, ତ ଆପଣମାନେ ଚିନି ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ଗୁଡ଼ରେ ଯେହେତୁ ମାନେ ହେଲ୍ଦି ବେଲ ଜୁସ୍ ବନେଇବି, ତ ସେଥିପାଇଁକା ମୁଁ ଏଇଟା ଗୁଡ଼ରେ ବନାଉଛି। ଆଉ ଛୁଆମାନେ ବି ଖାଇଲେ ଟିକେ ଏଇଟା ହେଲ୍ଦି ବେଲପଣା ହେଇଯିବ, ସେଇଥିପାଇଁକା ମୁଁ ଚିନି ଆଡ଼୍ କରୁନି। ତ ଏପରିକା ଭାବରେ ପୁରା ଫଟାଫଟ ବନେଇ ନିଅନ୍ତୁ ଆଉ ଗୋଟେ ଗୋଟେ ଗ୍ଲାସ୍ ପିଅନ୍ତୁ ଡେଲି ଏବେ ଗରମ ଦିନ ପାଇଁକା। ଆଉ ଶ୍ରୀୟୁ ଆମର ଦେଖନ୍ତୁ ପୁରା ବନେଇ ସାରିଲେ। ଆମେ ସବୁ ୱେଟ୍ କରୁଛୁ କେତେବେଳେ ବନା ସରିବ ଆଉ ପିଇବୁ। କିନ୍ତୁ ସେ ଖେଳି ଖେଳି ବନଉଛି, ଆପଣମାନେ ଜାଣିଥିବେ ଛୋଟ ପିଲା। ତ ଏପରିକା ଭାବରେ ବନାନ୍ତୁ। ଆଉ ଆପଣମାନେ ମୋର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ଯିଏ ବି ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।